କଟକ ସଦର ବ୍ଲକ ଅନ୍ତର୍ଗତ ଧରେଣା ପଞ୍ଚାୟତରେ ଏବେ ଜୋର ଧରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର। ଏଠାରେ 5 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କେଲୁଚରଣ ମାହାଳିଙ୍କ ଆଡ଼କୁ ଅଧିକ ଜନମତ ଦେଖିବାକୁ ମିଳୁଛି। ବିଗତ ଦିନରେ କେଲୁଚରଣ ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିଛନ୍ତି। ନିଜ ଗ୍ରାମରେ ସ୍କୁଲଟିଏ ମଧ୍ୟ ନିର୍ମାଣ କରିଛନ୍ତି। ଏବେ ସେ ସମିତି ସଭ୍ୟ ଭାବେ କାର୍ଯ୍ୟ କରିଆସୁଥିଲେ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ସେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କର ନିର୍ବାଚନୀ ଚିହ୍ନ ରହିଛି ଖୋଲା ବହି। ଧରଣୀଧର ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ମୁଁ ଶ୍ରୀ କେଲୁଚରଣ ମାହାଳି, ଧରଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ଖୋଲା ବହି ଚିହ୍ନ। ମୁଁ ଧରଣିଆ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ନିବେଦନ କରୁଛି, ଆପଣମାନଙ୍କୁ ଏହା ଏକ ସୁଯୋଗ। ଆପଣମାନଙ୍କର ମୋହର ମହାଶକ୍ତିର ପ୍ରତୀକ। ଆପଣମାନେ ଉକ୍ତ ମୋହର ବଳରେ ଆପଣମାନଙ୍କର ଭାଗ୍ୟ, ପଞ୍ଚାୟତର ଭାଗ୍ୟ ତଥା ଦେଶର ଭାଗ୍ୟ ବି ବର୍ତ୍ତମାନ ପରିବର୍ତ୍ତନ କରିଦେଇପାରିବେ। ଏ ମୋହରର ଶକ୍ତି ମହାଶକ୍ତି। ଚାଷୀ ଯେପରି ଥରେ ଚାଷର ହୁଡ଼ିଲେ ବର୍ଷେ ଯାଏ, ସେଇଠି ଆପଣମାନେ ହୁଡ଼ିଯିବେ। ତେଣୁ ଆପଣମାନଙ୍କର ମଧ୍ୟ ମୂଲ୍ୟ ରହିବନି ଭୋଟ ଦେବାର। ଏହା 5 ବର୍ଷ ପାଇଁକି ପାଣିରେ ପଡ଼ିଯିବ। ତେଣୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଉପଯୁକ୍ତ ପ୍ରାର୍ଥୀ ଏବଂ ପଞ୍ଚାୟତର ଉନ୍ନତିମୂଳକ କାମ, ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ ପାଇଁ ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଖୋଲା ବହି ଚିହ୍ନ ମୋହର ମାରି ଜୟଯୁକ୍ତ କରନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ନିବେଦନ।
ଆଉ ସାର୍, କଣ ନାଁ ଆପଣଙ୍କର?
ଧ୍ରୁବଚରଣ ପ୍ରଧାନ, କମରପଦା।
ଆଉ କଣ କହିବେ, ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଅଛି, ଏ ନିର୍ବାଚନରେ ଆପଣ କାହାକୁ ସମର୍ଥିତ କରୁଛନ୍ତି?
ସମର୍ଥନ ତ କେଳୁ ଭାଇଙ୍କି, ଆଉ କଣ।
କଣ ପାଇଁ କେଳୁ ଭାଇଙ୍କୁ ଆପଣ ସମର୍ଥନ ରଖୁଛନ୍ତି?
ସେ ଆଗରୁ ମୋର ଉପକାର କରିଛନ୍ତି ବହୁତ, ମୁଁ ସେ କରିବାକୁ ଆସିଛି ଆଉ।